ଛାଡ଼ିବା ପରେ ବଢ଼ିଯାଇଛି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଦଶରଥପୁର, କୋରେଇ ଓ ଯାଜପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଚାଷ ଜମିଗୁଡ଼ିକ ନଷ୍ଟ ହୋଇଛି। ବନ୍ୟା ପାଣି ମାଡ଼ିବାରୁ ପନିପରିବା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ପୋଟଳ, ଭେଣ୍ଡି, କଲରା, ବାଇଗଣ ଆଦି ପରିବା ଗଛ ସଢ଼ିଯାଇଛି। ଧାନ ରୁଆପୋତା ସମୟରେ ବନ୍ୟା ପାଣି ଆସିବାରୁ ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି।
ବନ୍ୟା ତ ହେଲା, ଲଘୁଚାପ ହେଲା, ବନ୍ୟା ହେଇଗଲା, ସବୁ ଫସଲ ଲାଗିଥିଲା, ବହୁତ ଜମିରେ ଫସଲ ଲାଗିଥିଲା। ଲୋକଙ୍କର ପ୍ରାୟ 2 ଏକର ଏକର ଏମିତି ସବୁ ଲାଗିଛି। ଆଉ ପୋଟଳ, ବାଇଗଣ, ଭେଣ୍ଡି, କଲରା ଆଉ ଧାନ ବି ମଧ୍ୟ ଅଛି। ଆଉ ସବୁ ପନିପରିବା ନେଇ, ଧାନ ବି ନେଇ ସବୁ ନଷ୍ଟ ହେଇଯାଇଛି।
ଲଘୁଚାପ ହେଲା, ଲଘୁଚାପ ବନ୍ୟା ଜଳ ହେଲା, 8 ଦିନ 8-10 ଦିନ ବୁଡ଼େଇ ରଖିଲା। ତାପରେ ଫଳ ଆସିବା ଟାଇମରେ ସବୁ ପାଣି ବୁଡ଼ିଗଲା। ତା ପୋଟଳ, ବାଇଗଣ, କଲରା, ଭେଣ୍ଡି ଆଉ ଝୁଡ଼ଙ୍ଗ ସବୁ ଚାଷ କରୁଥିଲୁ। ଆମର ମାଣେ 2 ମାଣେ ଭିତରେ ପୋଟଳ, ବାଇଗଣ, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ନଷ୍ଟ ହେଇଗଲା। ଯାହା ପ୍ରଶାସନ ତାଙ୍କର ବିଚାର କରିବା।
ଯାଜପୁର ଦଶରଥପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟା ବେଳେ ରିଲିଫ ବାବଦକୁ କେବଳ ଚୁଡ଼ା ଓ ଗୁଡ଼ ପାଉଥିବା ଚାଷୀମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି।
ଆଜି ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ବିଷୟରେ ସମୀକ୍ଷା କରାଗଲା ଏବଂ ସବୁ ବିଧାୟକମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ସଭାପତି, ଜିଲ୍ଲା ପରିଷଦର ଉପସଭାପତି ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଯାହା ଯାହା କରାଯାଇଛି ବନ୍ୟାକୁ ନେଇକି, ଚାଷ ଜମି ଯେତିକି କ୍ଷୟକ୍ଷତି ହେଇଛି ତା'ର ରିପୋର୍ଟ ଦେବା ପାଇଁ କୁହାଯାଇଛି। Agriculture department, horticulture department, fishery department ସମସ୍ତଙ୍କୁ କୁହାଯାଇଛି। ସେମାନେ ତାଙ୍କର ଠିକ୍ ରିପୋର୍ଟ ଇନକ୍ୱାରି କରିକି ଦିନେ ଦୁଇ ଦିନ ଭିତରେ ସବମିଟ୍ କରିବେ।
ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରତିବର୍ଷ ଚାଷୀ କ୍ଷତି ସହୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଯେତିକି କ୍ଷତିପୂରଣ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହେଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।